ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ନାଁରେ ଡିଏମ୍ଏଫ୍ ବା ଖଣିଜ ପ୍ରତିଷ୍ଠାନ ପାଣ୍ଠି ହଡପ ଅଭିଯୋଗ ହୋଇଛି। ଆଦିବାସୀ ଅଞ୍ଚଳର ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍ ପାଣ୍ଠିକୁ ପାଣି ଭଳି ଖର୍ଚ୍ଚ କରାଯାଇଛି, କିନ୍ତୁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିବା ପରେ ବି ସ୍ଥାନୀୟ ଲୋକଙ୍କ ଅବସ୍ଥା ଯେମିତିକୁ ସେମିତି ରହିଯାଇଛି। କେବଳ କାଗଜପତ୍ରରେ ଆଦିବାସୀ ଅଞ୍ଚଳର ବିକାଶ ହୋଇଛି, ହେଲେ ବାସ୍ତବ ସ୍ଥିତି ଭିନ୍ନ ରହିଛି। ସୂଚନା ଅଧିକାର ଆଇନ ଦ୍ୱାରା ମିଳିଥିବା ତଥ୍ୟ ଏ କେଳେଙ୍କାରୀର ଗୁମରକୁ ପଦାରେ ପକାଇଛି। ଗତ 10 ବର୍ଷ ଭିତରେ ବା 2015-16ରୁ 2024 ମେ ମାସ ଭିତରେ ବିଭିନ୍ନ ଖଣିରୁ ସୁନ୍ଦରଗଡ଼ ଡିଏମ୍ଏଫ୍ ପାଣ୍ଠିକୁ ଆସିଛି 7650 କୋଟି 38 ଲକ୍ଷ ଟଙ୍କା। ସେଥିରୁ ଖର୍ଚ୍ଚ ହୋଇଛି 5933 କୋଟି 17 ଲକ୍ଷ ଟଙ୍କା। ଆଶ୍ଚର୍ଯ୍ୟର କଥା ହେଉଛି, ପାଣ୍ଠି ଗଠନର 7 ବର୍ଷ ଭିତରେ 1433 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ହେଲେ ଗତ 3 ବର୍ଷ ଭିତରେ ସର୍ବାଧିକ 4940 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ଯାହାକୁ ନେଇ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ସୂଚନା ଅଧିକାର କର୍ମୀ ରଶ୍ମି ପାଢ଼ୀ ଯୋଡ଼ି ହୋଇଛନ୍ତି। ଏଥିସହିତ ଫୋନ୍ ଲାଇନରେ ବିଜୁ ଜନତା ଦଳର ନେତା ବୀରେନ ସେନାପତି ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ରଶ୍ମି ବାବୁ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ ତଥ୍ୟଟି ଆରଟିଆଇରୁ ମିଳିଛି କି ଯେଉଁ ଟଙ୍କା ଆସିଛି ଏବଂ ତାକୁ ଖର୍ଚ୍ଚ ତ କରାଯାଇଛି, କିନ୍ତୁ ସେ ଖର୍ଚ୍ଚର ପରିମାଣ ଯେତିକି ଆମେ ଦେଖୁଛୁ ଗତ 3 ବର୍ଷ ଭିତରେ ହେଇଛି, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ବା ତୃଣମୂଳ ସ୍ତରରେ ତାର ବିକାଶର ଚିହ୍ନ ନାହିଁ ବା ବିକାଶ ସେତିକି ପ୍ରତିଫଳିତ ହେଉନାହିଁ। ଏ ତଥ୍ୟ ଆରଟିଆଇର ତଥ୍ୟ କହୁଛି। ଟିକେ ସବିଶେଷ ତଥ୍ୟ ସାର୍ ଦେବେ କି, କ'ଣ ଆଣିଥିଲେ ତଥ୍ୟ ଆରଟିଆଇରୁ?
ନାଇଁ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା ଏକ ଖଣିଜ ସମ୍ପଦ ଭରା ଜିଲ୍ଲା। ଏ ଜିଲ୍ଲାରେ ଆପଣଙ୍କର ଡିଏମଏଫ ପାଣ୍ଠି ସମ୍ପର୍କରେ ବିଭିନ୍ନ ସମୟରେ ଗତ ସରକାର ସମୟରେ ଆମେ ପ୍ରଶ୍ନ ଉତ୍ଥାପନ କରିଛୁ। କିନ୍ତୁ ଦୁର୍ଭାଗ୍ୟର କଥା, ସେ ସରକାର ସେତେବେଳେ କର୍ଣ୍ଣପାତ ଏ ସବୁ ସମସ୍ୟା ଉପରେ କରୁନଥିଲେ। ଏଥିପାଇଁ କରୁନଥିଲେ କି ଏ ସମସ୍ୟା ସହିତ ଏଇ ଯୋଉ ଦୁର୍ନୀତିରେ ଆପଣଙ୍କର ସମସ୍ତେ ଭାଗିଦାରୀ ଥିଲେ। ଡିଏମଏଫ ପାଣ୍ଠିର ମୁଖ୍ୟ ହଉଛନ୍ତି ନିଜେ ଖୋଦ ଜିଲ୍ଲାପାଳ ଏବଂ ଖଣିଜ ଯୋଉ ଅଞ୍ଚଳର ସେ ଅଞ୍ଚଳର ବିଧାୟକ ଏବଂ ସାଂସଦ ମାନେ ହଉଛନ୍ତି ତାର ମେମ୍ବର। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ସାଂସଦ ଏବଂ ଯେଉଁମାନେ ବିଧାୟକ ରହିଲେ ସେଠିକାର ସଦସ୍ୟ, ସେମାନେ ମଧ୍ୟ କୌଣସି ସମୟରେ ଏ ଦୁର୍ନୀତି ସମ୍ପର୍କରେ କେବେ ସ୍ୱର ଉତ୍ତୋଳନ କରିନାହାନ୍ତି। ଯାହା ଫଳରେ ପୂର୍ବତନ ଯିଏ ଏଠି ଜିଲ୍ଲାପାଳ ଥିଲେ, ଆପଣ ଯୋଉ କଥା କହୁଛନ୍ତି ଗତ 3 ବର୍ଷ ଭିତରେ ବ୍ୟାପକ ପରିମାଣର ଯୋଉ ଖର୍ଚ୍ଚ ହେଇଛି, ପୂର୍ବ ଯୋଉ ଜିଲ୍ଲାପାଳ ଥିଲେ, ବର୍ତ୍ତମାନ ଯିଏ ଯାଜପୁରର ଜିଲ୍ଲାପାଳ ଅଛନ୍ତି, ତାଙ୍କର ସମୟରେ ବ୍ୟାପକ ପରିମାଣରେ ଆପଣଙ୍କର ଡିଏମଏଫ ପାଣ୍ଠିର ଦୁରୁପଯୋଗ ହେଇଛି ଏବଂ ଯେଉଁ ସ୍ଥାନରେ ଡିଏମଏଫ ପାଣ୍ଠି ଖର୍ଚ୍ଚ ହବା କଥା ନୁହେଁ, ସେ ସମସ୍ତ ଜାଗାରେ ଡିଏମଏଫ ପାଣ୍ଠିକୁ ଖର୍ଚ୍ଚ କରାଗଲା ଏବଂ ଆପଣଙ୍କର ହଜାର ହଜାର କୋଟି ଟଙ୍କା ଏଥିରେ ଲୁଟ୍ କରାଯାଇଛି। ଏବଂ ଏ ଲୁଟ୍ରେ ଆପଣଙ୍କର ତୃତୀୟ ମହଲା ଠାରୁ ନେଇ ଜିଲ୍ଲା ସ୍ତରର ଆପଣଙ୍କର ଅଧିକାରୀ ମାନେ ସମସ୍ତେ ସେଥିରେ ସମ୍ପୃକ୍ତ ଥିଲେ ଏବଂ ବିଭିନ୍ନ ବିଭାଗକୁ ମଧ୍ୟ ଏଥିରେ ସମ୍ପୃକ୍ତ କରାଯାଇଥିଲା।
ରଶ୍ମି ବାବୁ, ଡିଏମଏଫ ପାଣ୍ଠି ଖର୍ଚ୍ଚ ଏଇ କ୍ଷେତ୍ରରେ ହେବ କି ଜିଲ୍ଲାର ବିକାଶ, ଯେଉଁମାନେ ମାଇନିଂ ପାଇଁ ଯେଉଁ ଏରିଆ ପ୍ରଭାବିତ, ଯେଉଁ ଲୋକେ ପ୍ରଭାବିତ, ସେ କ୍ଷେତ୍ରରେ ବିକାଶ କରାଯିବ ଏବଂ ସୁନ୍ଦରଗଡ଼ ହାଇ ପ୍ରାୟୋରିଟି ଆକ୍ଟିଭିଟିଜ କ୍ଷେତ୍ରରେ ଆସୁଛି, ଯେଉଁ 4ଟି ଜିଲ୍ଲା ହାଇ ପ୍ରାୟୋରିଟି ଆକ୍ଟିଭିଟିଜ କ୍ଷେତ୍ରରେ ଆସୁଛି, ତା ଭିତରେ ସୁନ୍ଦରଗଡ଼ ବି ରହିଛି। କିନ୍ତୁ ଆପଣ ଦେଖିଛନ୍ତି କି ପରିବେଶ କ୍ଷେତ୍ରରେ କିଛି ଖର୍ଚ୍ଚ କରାଯାଇଛି, ମହିଳା ଶିଶୁ ବିକାଶ କ୍ଷେତ୍ରରେ କିଛି କରାଯାଇଛି, ସ୍କିଲ୍ ଡେଭଲପମେଣ୍ଟ ପାଇଁ କିଛି କରାଯାଇଛି, ସ୍ୱାସ୍ଥ୍ୟ, ପାନୀୟ ଜଳ ଏ ସବୁ କ୍ଷେତ୍ରରେ କିଛି ବି ଖର୍ଚ୍ଚ କରାଯାଇଥିବା ବା ବିକାଶ ହେଇଥିବା ନେଇ ଡିଏମଏଫ ପାଣ୍ଠିରୁ ଯେହେତୁ ବ୍ୟବହାର ହେଇଛି, ତା କ୍ଷେତ୍ରରେ ଆପଣ ଦେଖୁଛନ୍ତି କି ଏସବୁ ବ୍ୟବହାର କରାଯାଇଛି?
ନାଇଁ, ଶୁଣନ୍ତୁ, ଖର୍ଚ୍ଚ ତ କରାଯାଇଛି, କିନ୍ତୁ ଖର୍ଚ୍ଚ ଯୋଉ ହିସାବରେ କରାଯିବା କଥା, ଯୋଉ ଉଦ୍ଦେଶ୍ୟ ରଖି ଖର୍ଚ୍ଚ କରାହେଇଥିଲା, ସେ ଉଦ୍ଦେଶ୍ୟ ପୂରଣ ହେଇପାରିଲା ନାହିଁ ଏବଂ ତାକୁ ବାଟ କରି ଏମାନେ ବ୍ୟାପକ ପରିମାଣରେ ହରଲୁଟ କଲେ। ମୁଁ ଆପଣଙ୍କୁ ଉଦାହରଣ ଦଉଛି।
ନାଇଁ, ମୋର ପ୍ରଶ୍ନ ରଶ୍ମି ବାବୁ ସେଇଆ, ଯଦି 4940 କୋଟି ଗତ 3 ବର୍ଷରେ ଖର୍ଚ୍ଚ ହେଇଛି, ବିକାଶ ତ ଦେଖାଯିବ ନା ହେଇଛି ବୋଲିକି ଏଇ କ୍ଷେତ୍ରରେ ଖର୍ଚ୍ଚ ହେଇଛି, ସେଇ ବିକାଶ ଆପଣ ଦେଖିପାରୁଛନ୍ତି କି? ମୋର ପ୍ରଶ୍ନ ଏଇଆ।
ନାଇଁ, ସେ ବିକାଶ ଆଦୌ ସୁନ୍ଦରଗଡ଼ ଜିଲ୍ଲାରେ ଯଦି ସେ ପରିମାଣର ଯୋଉ ପରିମାଣର ଅର୍ଥ ଏମାନେ ବିନିଯୋଗ କରିଛନ୍ତି ଡିଏମଏଫ ପାଣ୍ଠିରୁ ଏବଂ ତାକୁ ଯଦି ଆକଳନ କରାଯାଏ, ତେବେ ସୁନ୍ଦରଗଡ଼ ଜିଲ୍ଲାର କାୟା ପରିବର୍ତ୍ତନ ହେଇଥାନ୍ତା। କିନ୍ତୁ ଆଜି ମଧ୍ୟ ଆପଣ ଦେଖିବେ, କୋଇଡା ଅଞ୍ଚଳ, ଯୋଉ ଅଞ୍ଚଳରୁ ସବୁଠୁ ଅଧିକା ଖଣିଜ ଆମେ ଡିଏମଏଫ ମାଧ୍ୟମରେ ଅର୍ଥ ପାଇଥାଉ, ସେ ଅଞ୍ଚଳର ଲୋକଙ୍କ ପାଇଁ ଏପର୍ଯ୍ୟନ୍ତ ଚାଲିବା ପାଇଁ ରାସ୍ତା ନାହିଁ ଏବଂ ପିଇବା ପାଇଁ ପାଣି ମଧ୍ୟ ନାହିଁ। ସେମାନେ ଆଜି ମଧ୍ୟ ଚୁଆରୁ ପାଣି ପିଉଛନ୍ତି ଏବଂ ଦୂଷିତ ପାଣି ପିଇକି ବିଭିନ୍ନ ସମୟରେ ସେମାନେ ଅସୁସ୍ଥ ହଉଛନ୍ତି ଏବଂ ହସ୍ପିଟାଲ ଆଡମିଟ୍ ହଉଛନ୍ତି। ଯୋଉ ଜାଗାରେ ଖର୍ଚ୍ଚ ହବା କଥା ସେ ଜାଗାରେ ଖର୍ଚ୍ଚ ନ ହେଇ ଏ ଟଙ୍କାକୁ ଅନ୍ୟତ୍ର ଖର୍ଚ୍ଚ କରି କିପରି ଭାବରେ ଲୁଟ୍ କରାଯିବ। ଆପଣଙ୍କର ଯୋଉ ବର୍ତ୍ତମାନ ଆପଣ ସୁନ୍ଦରଗଡ଼ ଜିଲ୍ଲାରେ ଚହଳ ପକେଇଥିଲା, ରାଉରକେଲାରେ ଜଣେ ଡାକ୍ତର ଆପଣଙ୍କର, ସିଏ ମଧ୍ୟ ଡିଏମଏଫ ରୁ ଡାକ୍ତର ନିଯୁକ୍ତି ହେଇଥିଲେ। ତ ଡିଏମଏଫ କୁ ଏପରି ଏମାନେ ଖର୍ଚ୍ଚ କରିଥିଲେ ଯେ କିପରି ଦୁର୍ନୀତିର ବାଟ ଖୋଲିବ, ଏମାନେ ତାକୁ ଆଧାର କରିକି ଏଠି ଡିଏମଏଫ ର ପଇସା ଖର୍ଚ୍ଚ ହଉଥିଲା। ଗତ ସରକାର ସମୟରେ ରାଉରକେଲାରେ ସ୍ମାର୍ଟ ସିଟିର ପଇସା ଖର୍ଚ୍ଚ ହେଇଛି। ଏଠି ଡିଏମଏଫ ପଇସାର ଖର୍ଚ୍ଚ ହବାର କୌଣସି ଆଉ ଆବଶ୍ୟକତା ନାହିଁ ରାଉରକେଲା ସହରରେ। କିନ୍ତୁ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଯୋଉ କରାଗଲା, ସେଥିରେ ଡିଏମଏଫ ପାଣ୍ଠିର ଖର୍ଚ୍ଚ ହବାର କୌଣସି ଆବଶ୍ୟକତା ନଥାଇ, କୌଣସି ନୀତି ନିୟମ ନଥାଇ ଏ ବାଟରେ ଆପଣଙ୍କର ଶହ ଶହ କୋଟି ଟଙ୍କା ଏଠି ବିନିଯୋଗ କରାଗଲା।
କି ଯୋଉ ବିର୍ସା ମୁଣ୍ଡା ଷ୍ଟାଡିୟମ କରାଗଲା, ସେଥିରେ ବି ଡିଏମଏଫ ପାଣ୍ଠିକୁ ବିନିଯୋଗ କରାଯାଇଛି?
ବ୍ୟାପକ, କେବଳ ଖର୍ଚ୍ଚ କରାଯାଇ ନାହିଁ, ବ୍ୟାପକ ପରିମାଣରେ ଖର୍ଚ୍ଚ ତଦନ୍ତ ହୁଏ, ଆପଣ ଦେଖିବେ 200ରୁ 250 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠି ବିନିଯୋଗ କରାଯାଇଛି।
ଯୋଡ଼ି ହେଇଛନ୍ତି ଫୋନ ଲାଇନରେ ବିଜୁ ଜନତା ଦଳର ନେତା। ସାର୍, ରଶ୍ମି ବାବୁ ଯୋଉ ଅଭିଯୋଗ କରୁଛନ୍ତି ଏବଂ ଆରଟିଆଇ ଯୋଉ ତଥ୍ୟ ମିଳିଛି, ଆପଣଙ୍କ ସରକାର ଥିବା ଅମଳରେ ଗତ 3 ବର୍ଷରେ ସୁନ୍ଦରଗଡ଼ରେ ସର୍ବାଧିକ 4940 କୋଟିର ଡିଏମଏଫ ପାଣ୍ଠିକୁ ବିନିଯୋଗ କରାଯାଇଛି। କିନ୍ତୁ ଯଦି ସାର୍ 4000 କୋଟିରୁ ଅଧିକ ଟଙ୍କା ବିନିଯୋଗ କରାଯିବ, 4000 କୋଟିରୁ ଅଧିକ, ତାହେଲେ ସୁନ୍ଦରଗଡ଼ ଜିଲ୍ଲାର କାୟାକଳ୍ପ ପରିବର୍ତ୍ତନ ହେଇଯିବ, କିନ୍ତୁ ଦେଖିବାକୁ ମିଳୁନି।
ନାଇଁ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠିରୁ ଯୋଉ ବିକାଶମୂଳକ କାର୍ଯ୍ୟ ହେଇଛି, ବିଭିନ୍ନ କ୍ଷେତ୍ରରେ ହେଇଛି, ଶିକ୍ଷା, ସ୍ୱାସ୍ଥ୍ୟ, ବନୀକରଣ କୁହନ୍ତୁ, ଦକ୍ଷତା ବିକାଶ କୁହନ୍ତୁ, କ୍ରୀଡ଼ା କ୍ଷେତ୍ର କୁହନ୍ତୁ, ପ୍ରତ୍ୟେକଟି କ୍ଷେତ୍ରରେ ହେଇଛି। ବିକାଶ ହଉଛି ଗୋଟେ ନିରନ୍ତର ପ୍ରକ୍ରିୟା, ଗୋଟେ ଦିନରେ ବିକାଶ ସବୁ ସରିଯାଏନି। ଅନେକ କାମ ହେଇଛି, ବର୍ତ୍ତମାନ ବି କାମ ହଉଛି ଏବଂ ଆମେ ଆଶା କରିବା ଆଗାମୀ ଦିନରେ ମଧ୍ୟ କାମ ହବ। ଦ୍ୱିତୀୟ କଥା ହଉଛି ଯୋଉ ବିନିଯୋଗ ପାଣ୍ଠି ବିନିଯୋଗ ହଉଛି, ଏ ବିନିଯୋଗ ପାଇଁ ମଧ୍ୟ ଗୋଟେ କମିଟି ଅଛି ଏବଂ ଜିଲ୍ଲାପାଳ ତାର ଅଧ୍ୟକ୍ଷ ଅଛନ୍ତି ଡିଏମଏଫ ର। ସେଥିରେ ଖଣି ପ୍ରଭାବିତ ଅଞ୍ଚଳର ଯୋଉମାନେ ବିଧାୟକ ଅଛନ୍ତି ସେମାନେ ସଦସ୍ୟ ରହିଛନ୍ତି, ଜିଲ୍ଲାର ସାଂସଦ ସଦସ୍ୟ ରହିଛନ୍ତି ଏବଂ ପଞ୍ଚାୟତ ଜିଲ୍ଲା।
କିନ୍ତୁ ରଶ୍ମି ବାବୁ କହୁଛନ୍ତି କି 4940 କୋଟି ସାର୍ 3 ବର୍ଷରେ ଖର୍ଚ୍ଚ ହେଲା, ନା ଜିଲ୍ଲାବାସୀ ତାର ଫାଇଦା ନେଇପାରିଲେ ନା ପ୍ରଭାବିତ ଅଞ୍ଚଳବାସୀ ତାର ଫାଇଦା ନେଇପାରିଲେ, ଲୋକଙ୍କର ବିକାଶରେ ଲାଗିପାରିଲାନି।
ନାଇଁ, ଦେଖନ୍ତୁ, ମୁଁ ଯୋଉ କଥା କହିଲି, ନିଶ୍ଚିତ ଭାବରେ ଖର୍ଚ୍ଚ ହେଇଛି, ଅନେକ ବିକାଶମୂଳକ କାମ ହେଇଛି, ତାକୁ ଆଉଟରାଇଟଲି କିଏ ରିଜେକ୍ଟ କରିପାରିବ ନାହିଁ। ଦ୍ୱିତୀୟ କଥା ହଉଛି ଯୋଉ ଅଭିଯୋଗ ଆସୁଛି, ଯଦି କିଛି କୋଉଠି ଦୁର୍ନୀତି ହେଇଛି ବା ଅନିୟମିତତା ହେଇଛି, ଠିକ ଅଛି, ବର୍ତ୍ତମାନ ତ ନୂଆ ସରକାର ଆସିଛି, ଏସବୁର ସେମାନେ ଦେଖିବା ଦରକାର, ତାର ତଦନ୍ତ କରନ୍ତୁ। ଯୋଉମାନେ ଅନିୟମିତତାରେ ଜଡିତ ଥିବେ ବା ଅର୍ଥ ଆତ୍ମସାତ କରିଥିବେ, ସେମାନେ ନିଶ୍ଚିତ ଭାବରେ ସାମ୍ନାକୁ ଆସିବା ଦରକାର। ନୂଆ ସରକାର ଏ ବାବଦରେ ତଦନ୍ତ କରି ସେମାନଙ୍କୁ ଦଣ୍ଡିତ କରିବା ଦରକାର। କିନ୍ତୁ ଆମେ କହିପାରିବା ନାହିଁ ଯେ କାମ ହେଇନାହିଁ, ଅନେକ କାମ ହେଇଛି।
ରଶ୍ମି ବାବୁ କଣ ଉତ୍ତର ଦେବେ ୟାର? ବୀରେନ ବାବୁ କହୁଛନ୍ତି କି କାମ ହେଇନି ବୋଲି କହିପାରିବେନି। ଆପଣ କହୁଛନ୍ତି କି 4940 କୋଟି ଖର୍ଚ୍ଚ ହେଇଗଲା କିନ୍ତୁ ବିକାଶ ହେଇନି, କିନ୍ତୁ ବୀରେନ ବାବୁ କହୁଛନ୍ତି କାମ ହେଇଛି, କାମକୁ ଆପଣ ଅଣଦେଖା କରିପାରିବେ ନାହିଁ ଯୋଉ ବିକାଶମୂଳକ କାମ ସୁନ୍ଦରଗଡ଼ ପାଇଁ ହେଇଛି।
ଦେଖନ୍ତୁ, ମୁଁ ଏଠି ବୀରେନ ବାବୁଙ୍କର କଥାକୁ ସମ୍ମାନ ଜଣାଉଛି, କିନ୍ତୁ ବୀରେନ ବାବୁ ଯେତେବେଳେ ଆମ ଦଳର କଂଗ୍ରେସ ଦଳର ଥିଲେ, ବର୍ତ୍ତମାନ ବୀରେନ ବାବୁ ଭାରତୀୟ ବିଜୁ ଜନତା ଦଳରେ ଜଏନ କରିଛନ୍ତି ନିର୍ବାଚନ ସମୟରେ, ବୀରେନ ବାବୁ ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ସେ ଦଳରେ ଥିଲେ ଡିଏମଏଫ ପାଣ୍ଠିର ଦୁରୁପଯୋଗ ଉପରେ ଅନେକ ପ୍ରଶ୍ନ ଉଠେଇଛନ୍ତି ଏବଂ ତାଙ୍କୁ ଭଲ ଭାବରେ ଜଣାଅଛି କିପରି ଏ ଯୋଉ ପାଣ୍ଠିର ବିନିଯୋଗ ହେଇଛି। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଉଦାହରଣ ଦଉଛି। ଜିଲ୍ଲାପାଳ ଯୋଉଠି ରୁହନ୍ତି ସୁନ୍ଦରଗଡ଼ରେ, ଯାହା ଯୋଉଠି ତାଙ୍କର ସରକାରୀ ଆବାସ ଅଛି, ତା ସମ୍ମୁଖରେ ଏକ ବିଜୁଳି ବନ୍ଦ ରହିଛି। ସେ ବିଜୁଳି ବନ୍ଦରେ କିପରି ଭାବରେ ବ୍ୟାପକ ପରିମାଣର ଅର୍ଥ ତୋଷାରପାତ ତତ୍କାଳୀନ ଜିଲ୍ଲାପାଳ କରିଛନ୍ତି, ତାକୁ ଟିକେ ତଦନ୍ତ କରନ୍ତୁ, ଜଣା ପଡିବ କେତେ ପରିମାଣର ଖର୍ଚ୍ଚ ହେଇଛି ଏବଂ କେଉଁପରି ଭାବରେ ଏମାନେ ଦୁର୍ନୀତି କରିଛନ୍ତି। ମୁଁ ଆହୁରି ଉଦାହରଣ ଦଉଛି ଆପଣଙ୍କୁ। ଏଠି ମୁଖ୍ୟମନ୍ତ୍ରୀ ଆସିଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଲା ପରେ ଘୋଷଣା କଲେ ଯେ 1500 କୋଟି ଟଙ୍କାରେ 1500 ପ୍ରକଳ୍ପ କରାଯିବ। ରାଜ୍ୟ ସରକାରର ଟଙ୍କାଟରେ ମଧ୍ୟ ସେଥିରେ ବିନିଯୋଗ ନଥିଲା, ସମ୍ପୂର୍ଣ୍ଣ ପଇସା ରାଉରକେଲାରେ ସେ ସବୁ ବିନିଯୋଗ କରାଯିବ, ପ୍ରକଳ୍ପ ରାଉରକେଲାର, କିନ୍ତୁ ଆପଣଙ୍କର ବିନିଯୋଗ କରାଗଲା ଡିଏମଏଫ ପାଣ୍ଠିରୁ ବିନିଯୋଗ କରାଗଲା। ଆପଣଙ୍କର ଗ୍ରାମାଞ୍ଚଳର ଲୋକମାନେ ଟାୱାର ପାଉନାହାନ୍ତି, ଛୁଆମାନେ ପାଠ ପଢିବାର ସମସ୍ୟାର ସମ୍ମୁଖୀନ ହଉଛନ୍ତି। ଆପଣଙ୍କର 29ରୁ 30 କୋଟି ଟଙ୍କା ଆପଣଙ୍କର ଟାୱାର ବସେଇବା ପାଇଁ ଦିଆଯାଇଛି। ଦେଖେଇ ପାରିବ କି ବିଜୁ ଜନତା ଦଳର ନେତା ଏବଂ ବିଜୁ ଜନତା ଦଳର ଯୋଉମାନେ ଥିଲେ ସେମାନେ କହିପାରିବେ କୋଉ କୋଉ ସ୍ଥାନରେ ଟାୱାର ବସେଇକିରି ସେ ପଇସା ବିନିଯୋଗ କରାଯାଇଛି? ଏପରି ହଜାର ହଜାର ଉଦାହରଣ ଆମ ପାଖରେ ରହିଛି।
ବୀରେନ ବାବୁ ଶୁଣୁଛନ୍ତି?
ଶ୍ରମିକ ମାନଙ୍କୁ କିଟ୍ ବଣ୍ଟାରେ
ଆଶା କରୁଛି ଆପଣ ରଶ୍ମି ବାବୁଙ୍କୁ ଶୁଣୁଥିବେ। ଯୋଉ ଯୋଉ ଅଭିଯୋଗ ଲଗାଉଛନ୍ତି ରଶ୍ମି ବାବୁ, କଣ ଉତ୍ତର ଦେବେ ତାର ବୀରେନ ବାବୁ?
ସିଧାସଳଖ ମୁଁ ଆପଣଙ୍କୁ ଅଭିଯୋଗ କରୁଛି, ପୂର୍ବତନ ଜିଲ୍ଲାପାଳ ଶ୍ରମିକ ମାନଙ୍କୁ ସୁରକ୍ଷା ସାମଗ୍ରୀ ବଣ୍ଟନ ନାଁରେ 30 କୋଟାରେ 30 କୋଟି ଟଙ୍କା ବଣ୍ଟନରେ 70 କୋଟି ଟଙ୍କାର, 17 କୋଟି ଟଙ୍କାର ଦୁର୍ନୀତି କରିଥିଲେ ଏବଂ ତଥ୍ୟ ପ୍ରମାଣ ତାର ରହିଛି। ଏପରି ଭାବରେ ଯଦି ଆକଳନ କରାଯିବ
ବୀରେନ ବାବୁ, ରଶ୍ମି ବାବୁ କହୁଛନ୍ତି କି ସମ୍ପୂର୍ଣ୍ଣ ରୂପେ ଡିଏମଏଫ ଫଣ୍ଡର ବିନିଯୋଗ କରାଯାଇ ନାହିଁ, ଯଦି କରାଯାଇଛି ଯୋଉ କ୍ଷେତ୍ରରେ ହବା ନ କଥା ବିନିଯୋଗ, ସେଇ କ୍ଷେତ୍ରରେ ବିନିଯୋଗ କରାଯାଇଛି। କଣ କହିବେ?
ନା, ଦେଖନ୍ତୁ, ଡିଏମଏଫ ଫଣ୍ଡ ମୁଁ ଯୋଉ କଥା କହିଲି, ଡିଏମଏଫ ଫଣ୍ଡ ବିନିଯୋଗ ପାଇଁ ଗୋଟେ କମିଟି ରହିଛି। ସେ କମିଟିରେ ଖଣି ପ୍ରଭାବିତ ଅଞ୍ଚଳର ବିଧାୟକ, ଜନପ୍ରତିନିଧି ମାନେ, ଜିଲ୍ଲାର ସାଂସଦ ଏମାନେ ସବୁ ରହିଛନ୍ତି ଏବଂ ସମସ୍ତଙ୍କ ସହିତ ଆଲୋଚନା କରି ସେ ପାଣ୍ଠି ବିନିଯୋଗ କରାଯାଇଥାଏ। ତେଣୁ କଥା ହଉଛି, ଆପଣ ଦେଖଉନାହାନ୍ତି କେତେ ଥର କୋଉ ବିଧାୟକ ବା ସାଂସଦ ଅଭିଯୋଗ କରିଛନ୍ତି। ତେଣୁ ଏମାନେ ସମସ୍ତେ ବସି ମିଶି ସେ ସବୁ ପ୍ରକଳ୍ପ ପାଇଁ ସେମାନେ ସମ୍ମତି ଦେଲା ପରେ ପ୍ରକଳ୍ପ ହେଇଛି। ଦ୍ୱିତୀୟ କଥା ହଉଛି, ଯଦି କୋଉଠି କିଛି ଦୁର୍ନୀତି ହେଇଛି, ବର୍ତ୍ତମାନ ତ ସରକାର ପରିବର୍ତ୍ତନ ହେଇଛି, ନୂଆ ସରକାର ଆସିଛି, ତାର ତଦନ୍ତ କରନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କିଏ ମନା କରିଛି? କିନ୍ତୁ ଆମେ କହିପାରିବା ନାହିଁ ଯେ ଜିଲ୍ଲାର, ଯେହେତୁ ଏଟା ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି, ଖଣି ପ୍ରଭାବିତ ଅଞ୍ଚଳରେ ତା ପ୍ରାଥମିକତା ଭିତରେ, ଅଗ୍ରାଧିକାର ଭିତରେ ପଇସା ଖର୍ଚ୍ଚ ହବ, ତାର ନିୟମ ରହିଛି। କିନ୍ତୁ ଜିଲ୍ଲାର ଅନ୍ୟ ଅଞ୍ଚଳରେ ଯେ ପଇସା ଖର୍ଚ୍ଚ ହେଇପାରିବ ନାହିଁ, ସେ କଥା ମଧ୍ୟ କୋଉଠି ନିୟମରେ ନାହିଁ। ଏବଂ ଏ କଥା ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ହେଇଛି। ଯଦି କୌଣସି ଜାଗାରେ କିଛି ଅନିୟମିତତା ଅଛି, ତାହେଲେ ସେ ସମ୍ପର୍କରେ
ନାଇଁ ସାର୍, ଡିଏମଏଫ ପାଣ୍ଠିକୁ ଆପଣ କିଛି ନିର୍ଦ୍ଦିଷ୍ଟ କାମ ଯୋଉଥିରେ ଆପଣ ବିନିଯୋଗ କରିପାରିବେ। ଡିଏମଏଫ ପାଣ୍ଠିର ଫଣ୍ଡ ଅନ୍ୟ କୌଣସି କାର୍ଯ୍ୟରେ ବିନିଯୋଗ କରିପାରିବେ ନାହିଁ। ଆପଣ ପାଣି ହଉ କିମ୍ବା ସ୍ୱାସ୍ଥ୍ୟ ସମସ୍ୟା ହଉ, ସ୍କିଲ୍ ଡେଭଲପମେଣ୍ଟ ହଉ, ମହିଳା ଶିଶୁ ବିକାଶ କଥା ହଉ, ଆଫରେଷ୍ଟେସନ କଥା ହଉ କିମ୍ବା ବିକାଶ କଥା ହଉ, ଏ କ୍ଷେତ୍ରରେ ଆପଣ ବିନିଯୋଗ କରିପାରିବେ, ଯୋଉଥିପାଇଁ ଗାଇଡଲାଇନ ମଧ୍ୟ ରହିଛି। ସାର୍, ବହୁତ ବହୁତ ଧନ୍ୟବାଦ। ବିଜୁ ଜନତା ଦଳର ନେତା ବୀରେନ ସାର୍ ଆମ ସହିତ ଯୋଡ଼ି ହେଇଥିଲେ। ଏଥିସହିତ ଆରଟିଆଇ ଆକ୍ଟିଭିଷ୍ଟ ରଶ୍ମି ପାଢ଼ୀ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆଲୋଚନା କରିଥିଲେ। କିନ୍ତୁ ବୀରେନ ସାର୍ଙ୍କର କହିବା କଥା କି ବର୍ତ୍ତମାନ ତ ସରକାର ପରିବର୍ତ୍ତନ ହେଇଛନ୍ତି, ଯଦି ଅଭିଯୋଗ ଆସୁଛି କି ବିନିଯୋଗ କରାଯାଇ ନାହିଁ ଠିକ ଭାବେ ବା ଟଙ୍କା ବା ଅର୍ଥ ବାଟମାରଣା ହେଇଛି, ତାକୁ ନେଇକି ତଦନ୍ତ କରାଯାଉ।